ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ଇନ୍ଦି ପୂର୍ଣ୍ଣିମାରେ ଷ୍ଟାର୍ଟ ହୁଏ। ଇନ୍ଦି ପୂର୍ଣ୍ଣିମାରେ ଆମେ ରାବଣ ବାଉଁଶ ଉଠାଇବା ପାଇଁ ଯାଉ। ବିଧିବଦ୍ଧ ଭାବରେ ଆମର ରାବଣ ବାଉଁଶ ବି କାର୍ଯ୍ୟକ୍ରମ ଉଠାଯାଏ। ରାବଣ ବାଉଁଶ ଉଠି ସାରିଲା ପରେ ଆମକୁ ପାଖାପାଖି 20ରୁ 25 ଦିନ ସମୟ ଲାଗେ ରାବଣ ବାନ୍ଧିବା ପାଇଁ। ତା ରାବଣ ବାନ୍ଧି ସାରିଲା ପରେ ତା ମଧ୍ୟରେ ମଧ୍ୟ ଆମେ ବାଣ ପାଇଁ ସାଲେପୁର ଯାଉ। ସାଲେପୁର ବାଣ ପାଖାପାଖି 3 ଲକ୍ଷ ଟଙ୍କାର ବାଣ ବି ଆସେ ଲୋକ ମନୋରଞ୍ଜନ ପାଇଁ। ଯାହା ଝଡ଼, ଫୁଲଝଡ଼, ଆମର ହାବେଳି, ଫୁଲ ଚକ୍ରି, ସାପ, ବିଭିନ୍ନ ପ୍ରକାର ବାଣ ଆସେ ଲୋକଙ୍କ ମନୋରଞ୍ଜନ ପାଇଁ। ଆଉ ତାପରେ ଆମର ଦଶମୀ ଦିନ ତ ସବୁ ଜାଗାରେ ହୁଏ, କିନ୍ତୁ ଆମର ଏଠି ଏକାଦଶୀ ଦିନ ହୁଏ। ଆଉ ଆମର ରାବଣ ପୋଡ଼ି କାର୍ଯ୍ୟକ୍ରମ ସରିଲା ପରେ ହିଁ ଦଶହରା ବଳଦ ଯାତ୍ରା ଶୋଭା ଷ୍ଟାର୍ଟ ଆରମ୍ଭ ହୁଏ। ତ ବହୁତ ଖୁସି ଲାଗେ। ଲୋକ ବହୁତ ଭାବରେ ଭିଡ଼ ରୁହନ୍ତି। ପାଖାପାଖି 50,000ରୁ ଲକ୍ଷ ଲୋକ, ଲକ୍ଷାଧିକ ଲୋକ ଏଠି ଯୋଗ ଦିଅନ୍ତି। ଲୋକଙ୍କ ମନୋରଞ୍ଜନ ପାଇଁ ଆମେ ଯେତେ ଯଥା ସମ୍ଭବ ଏଠି କିଛି କିଛି ନା କିଛି ବାଣ ହେଉ, ଆଧାର ଲାଇଟ୍ ହେଉ, ସବୁଥିରେ ଆମେ ମାନେ ଚେଷ୍ଟା ଚଲେଇଛୁ। ଆଉ ଲୋକ ମନୋରଞ୍ଜନ ପାଇଁ ଏ ବର୍ଷ ବି ଚେଷ୍ଟା ଚଲେଇବୁ। ଲୋକଙ୍କ ମନୋରଞ୍ଜନ ପାଇଁ ଆଉ କିଛି ବି ନୂଆ ଜିନିଷ ଦେଖେଇବୁ। 30ରୁ 40 ଫୁଟର ଆମ ରାବଣ ତିଆରି ହୁଏ। ପାଖାପାଖି 3 ଲକ୍ଷ ଟଙ୍କା ବଜେଟ୍ ଆଭରେଜ୍ ଲାଗିଯାଏ, କିନ୍ତୁ କିଛି ଆକଳନ ନାହିଁ, କିନ୍ତୁ 3 ଲକ୍ଷ ଟଙ୍କା ମିନିମମ୍।